ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ଜଣାଇବେ। ତ ମୁଁ ଏବେ ମାନେ ରୋଷେଇ କାମରେ ଲାଗି ପଡ଼ିଛି। ସକାଳୁ ଉଠୁ ଉଠୁ ରୋଷେଇ କାମ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଦେଖେଇବି ମୁଁ କ'ଣ ରୋଷେଇ କରିଛି ଦେଖେଇବି। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଦେଖନ୍ତୁ ମୋ ମୁହଁ କେମିତି ହେଇଛି, ଶୀତ ଦିନ ବାହାରିକି ପୁରା ଖରାପ ପରିସ୍ଥିତି ମୋ ମୁହଁରେ ହେଇଯାଇଛି। ଶୀତ ଦିନ ଯିବ, ମୋ ମୁହଁ ଠିକ୍ ହେଇଯିବ। ତ ମୁଁ ଏଇଠି ସବୁ ପରିବା ଯୋଗାଡ଼ିକି ରଖିଛି, କୋବି, ଶାଗ, ବାଇଗଣ ସବୁ ଯୋଗାଡ଼ିକି ରଖିଛି, ଆକୁ ରୋଷେଇ କରିବି। ତ ମୋ ଛୁଆ ଗଲାଣି ଦୋକାନ ଖାଇବା ପାଇଁ, ସିଏ ଚାଲି ଯାଇଛି ଦୋକାନକୁ। ମୁଁ ନାଗିନି ନାଗିନି ସେଗୁଡ଼ା ନାଗିନି ନାଗିନି।
ହଁ, ଦେଖ ଦେଖ।
ଏଥର ସେ ଟୋପି ଖୋଲିଦବ। ସିଆଡ଼େ ଯିବୁ, ଯା ଖେଳିବୁ, ଯା ଖେଳିବୁ ଯା। ବନ୍ଦ କରି ରଖ।
ବାଉଁଶ କିଆଡ଼େ ନବ? ଆଗେ ନେଇକି ଦୋକାନ ପାଖକୁ ପହଞ୍ଚ।
ସେଇଟା ଆଉ ମୁଁ ଦେଖି ସେଇଠୁ କାଟିକି ପତଳା ପତଳା କାଟିଲେ ବାଉଁଶ।
ଏଇ ଏଇ ଚପ୍ ଗୋଟେ ଗୋଟେ ନା? ହଁ, ତୋର ଗୋଟେ, ତାର ଗୋଟେ, ଡୁମ୍ପୁର ଗୋଟେ। ଏଇ ଡୁମ୍ପୁର ଦିଟା ପୁରୀ। ହେଁ, ତରକାରୀ ଖାଇବ ନା?
ଛୁଆ କିଛି ଖାଉଛି କି? ହେଁ।
କ ପାପା।
ଛୁଆ ଅନା ଅନା, ହେଇ ବାପା ଖାଉଛୁ? ଚାହା ଟିକେ ନା, ବସତେ ହବ, ବସତେ ହବ। ସେଇଠି ଉଠେଇଲା, କହିଲା ନାଚତେ ହବ ନାଇଁ କିସ। ହଁ, ସେଇଟା ଧରିକି ଠିଆ। ହଁ, ସେଇଟା ଚା ଚା।
ଖାଅ।
ଖା। ସେଇଠି ବସି। ଲୁହା କଢ଼େଇରେ ତରକାରୀ ରନ୍ଧା ଚାଲିଛି। ଏବେ ମସଲା କଷୁଛି। ମସଲା କଷି ଦେଇକି, ଛୁଆ ତାକୁ ନେ ନେ, ପାଖରୁ ନେ ତାକୁ। ଏ ପାଟି କରନା। ଆଉ ଭିଡ଼ ହେଇଥିଲା, ଖାଇଦେ ଛୁଆ, ଖାଇଦେ। କୋବି ଦେଇଦେବା। ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଭଲସେ ଭାଙ୍ଗି ଦେଇଛି। ତାପରେ ଘାଣ୍ଟରେ ପକେଇଦେବି, ଟିକେ ଲଙ୍କାଗୁଣ୍ଡ ଦେଇଦେବି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବି ସେଥିରେ। ମୋ ମାଉସୀ ଘରେ ବିଲେଇ ଝୁଡ଼େ ଖଣ୍ଡେ ଅଛନ୍ତି। ମଉସା ପାଳିଛନ୍ତି ବିଲେଇ। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ତ ମୁଁ ଏବେ ଶାଗକୁ ଦେଇଦେବି।
କ୍ୱାଲିଟି ଦେଖାଯାଉଛି। ହେଇଗଲା ଶାଗ ଭଜା। ତ ଆଉ କ'ଣ ବାକି ରହିଲା? ଆଉ ବାଇଗଣ ଭଜା ତିଆରି କରିବି।
କଦଳୀ କଦ।
ଫେର ନାଗିଲା ତା ସାଙ୍ଗର। ଖାଇବୁ ଚାଲ ବସି। ସେ ଛେଳି ଆଉ ଚାହିଁତେ ଯାଇପାରିବନି। ଓ ଖା।
ମାକୁ ଡାକିଦବୁ।
ଖାଇବା ହାତ ହେଇକି ବିରକ୍ତ କରୁଛୁ ତାକୁ।
ଛେଳିଆ ଚାହେଁ ନା।
ଖା। ଶୁଖୁଆ ଟିକେ ଖାଇବୁ ନା?
ହୁଁ।
ସିଏ ତ ରାଗିକି ଶୋଇଛି, ତାକୁ କେନେ ଜବରଦସ୍ତି କରୁଛୁ? ଶାଗ ଭଲ ଲାଗୁନି କି?
ହୁଁ, କାହିଁକି?
ପିଆଜ ଦେଇକି ଶୋଇଥିଲି।
ଖୁସ ମାମା ତରକାରୀ ମାନେ ନବ ମାମା ବି ଖାଇଛ। କିଏ ନେଇତା ତ ମାମା ମାମା ମା। ହଁ, ସେ ସଞ୍ଜ ହେଲା। ହଁ, ପାଣି ବାଲ୍ଟିଟା ଦେଇଦେନେ ଏଠି ଚାଲେ। ସେଟା ମା ନେଇଗଲେ, ସେଟା ମାର।
କେ ଶୁଖା ହେଇଛି କଞ୍ଚା ଗୁଡ଼ା ତ।
ନାଇଁ ତ, କଞ୍ଚା ନା। ବେଶୀ। ବୁଝା ତୁ ଉଠଉଛୁ ନା କିସ?
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ 4ଟା ବାଜିଲା। ତ ଆମେ ବାହାରିଛୁ, ବୈଶିଙ୍ଗା ମାର୍କେଟ ଯିବୁ ଜୋତା ଆଣିବା ପାଇଁ। ତ କ'ଣ ଗୋଟେ ଅଫର୍ ପଡ଼ିଛି, ଇଏ ମାନେ ମକର ପାଇଁ ଅଫର୍ ପଡ଼ିଛି। ତ ସବୁ ଛୁଆମାନେ ଯିବେ ଜୋତା ଆଣିବା ପାଇଁ। ତ ମୁଁ ବି ଯିବି ତାଙ୍କ ସାଙ୍ଗରେ। ଦେଖିବା କେମିତି କ'ଣ ଜୋତା ଅଫର୍ ପଡ଼ିଛି, ରେଟ୍ କେମିତି, ଜୋତା କ'ଣ କେମିତି। ଯିବା। ବାହାରି ସାରିଲେଣି? ସବୁ ରେଡ଼ି?
ରେଡ଼ି ପୁରା, ଚାବି ମାରୁଛନ୍ତି।
ଚାବି ମାରୁଛନ୍ତି। ତ ଚାଲନ୍ତୁ ଯିବା ମାର୍କେଟ। ମାସ୍କ ସାଙ୍ଗରେ ଧରିଛି, ମାସ୍କ ନହେଲେ ହେବନି, ପୋଲିସ ବାଲା ବାଡ଼େଇବ। ଦେଖନ୍ତୁ, ବୈଶିଙ୍ଗା ବଜାରରେ ଅଫର୍ ପଡ଼ିଛି, ଜୋତା, ବେଗ୍, ମାନେ ମକର ପାଇଁ ସବୁ ଅଫର୍ ପଡ଼ିଛି। ଆମେ ଆସିଛୁ ନେବା ପାଇଁ, ଜୋତା ନେଲୁ। ହୁଁ, ମାଇଁକି 150 ଟଙ୍କା ଦେଇଦେ।
ଏଇରକମ ନେଇଥିଲା, ଏଇରକମ ନେଇଥିଲା, ଟୁଇଁ ଟୁଇଁ ଏଇର
ଚାରିଆଡୁ ଘୁରେଇକି ଦେଖା। ମୁଁ ଜାଣିଛି।
ତୁ ନବୁ? ଏରକୁ ନବୁ?
ନା।
ନା, ମୋ ଡିମ୍ପୁ କହୁଛି, ଡିମ୍ପୁ ଆମର ସେ ଏଇରକୁ ନବୁ ନା?
କି?
ସ୍ୟାଣ୍ଡେଲ। ନା, ସେ ଅଛି ତ ନାଇଁ, ରହ ଦେଖେ।
ମୁଁ ଏଇଆ ନେବି।
କେଗୁଡ଼ା ସେଇଟା ବଡ଼ ବଡ଼ କାର।
ହାଇ ତ ଅନେକ ହାଇ ସେଠି ଅଛି।
ସେଠି ଅଛି, ଏଠି ଖାଲି ବଡ଼ ବଡ଼ କାର। ହଁ, ସେଇଠି ବଢ଼ିଆ ଅଛି।
ଦେଖୁ ସେଠି ଚାଲ।
ହଁ, ସେଇଗୁଡ଼ା
ହେ।
ହଁ, ରହ, ସେଇଠି।
ନାଇଁ, ଏଇଟା ଦେଖୁନ। 150 ଟଙ୍କା।
ହଁ, ଏଇଟା।
ହବ।
ହଁ।
ନା, ଏଇଟା ନେବେ ନା କେଉଁଟା?
ହଁ, ମତେ ଇଏ ତ ହଉଛି ତମକୁ।
ହଉଛି ନା, ତମକୁ ପସନ୍ଦ ହଉଛି ନା ଦେଖ।
ମତେ ବି ପସନ୍ଦ ହଉଛି। ମତେ ବି ନା, ମୁଁ ବାଛିବାକୁ ନାହିଁ, ସବୁ ଜୁତା ତ ଭଲ। ଏଇଟା।
ଭାଇ, ସବୁଆଡେ ଘୁରେଇକି ଦେଖୁନୁ।
ଏଇଟା ତ ଭଲ, ଏଇଟା
32 କିଲୋ ଖଣ୍ଡେ ହବ। 33 ନା 32? 33 କିଲୋ ଖଣ୍ଡେ, 32ରୁ 33 କିଲୋ ହବ। ଏଇ ଜରି ଉଡ଼େଇଲା।
ବର୍ଷା ହେଇଯାଉଛି।
ଟିକେ ଟିକେ ହିଲ୍ ଅଛି।
ହଁ, ଏଇ ଟିକେ ଟିକେ ଉଞ୍ଚା ଅଛି, ବେଶୀ ଉଞ୍ଚା। ହଁ, ଏଇ ସେଇ ଏଇଟା କେତେରେ? ଏଇଟା କେତେରେ?
ସେଇ ଏକା।
ସବୁ ଏକା। ହଁ, ଏଇଟା ଏଇଆ।
ପର୍ସ ନେବି ନା? ଆମ ମୋ ଗୋଡ଼ ମାରିବ।